ଭାରତ ଆଫଗାନିସ୍ତାନର ପ୍ରକୃତ ବନ୍ଧୁ, ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଭାରତ ସବୁବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବାରେ ଆଗରେ ରହିଛି। କେବଳ ନେପାଳ, ବାଂଲାଦେଶ, ମାଲଦ୍ୱୀପ ନୁହେଁ, ବରଂ ସୀମାଠାରୁ ଦୂରରେ ଅବସ୍ଥିତ ତୁର୍କୀ, ପାଲେଷ୍ଟାଇନ ଇତ୍ୟାଦି ଦେଶଗୁଡ଼ିକୁ ମଧ୍ୟ ବିପର୍ଯ୍ୟୟରେ ସାହାଯ୍ୟ କରିଛି। ଆଫଗାନିସ୍ତାନରେ 6 ତୀବ୍ରତାର ହୋଇଥିବା ଭୂମିକମ୍ପ ଯୋଗୁଁ 1400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆଫଗାନିସ୍ତାନ ଏହି ଦୁଃଖଦ ମୁହୂର୍ତ୍ତରେ ଭାରତ ଏକ ପ୍ରକୃତ ବନ୍ଧୁ ଭାବରେ ଆଗକୁ ଆସିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଙ୍ଗଳବାର କହିଛନ୍ତି, ଶନିବାର ପୂର୍ବ ଆଫଗାନିସ୍ତାନରେ ହୋଇଥିବା ଭୟଙ୍କର ଭୂମିକମ୍ପ ପରେ ଭାରତ କାବୁଲକୁ 21 ଟନ୍ ମାନବୀୟ ସହାୟତା ଯୋଗାଇ ଦେଇଛି। ଏସ୍ ଜୟଶଙ୍କର ଏକ୍ସରେ ପୋଷ୍ଟ କରିଛନ୍ତି, ଭାରତୀୟ ଭୂକମ୍ପ ସହାୟତା ବିମାନ ମାଧ୍ୟମରେ କାବୁଲରେ ପହଞ୍ଚିଛି। କମ୍ବଳ, ତମ୍ବୁ, ସ୍ୱାସ୍ଥ୍ୟ କିଟ୍, ଜଳ ସଂରକ୍ଷଣ ଟ୍ୟାଙ୍କ, ଜେନେରେଟର, ରୋଷେଇ ଜିନିଷ, ପୋର୍ଟେବଲ ପାଣି ପ୍ୟୁରିଫାୟର, ସ୍ଲିପିଂ ବ୍ୟାଗ୍, ଅତ୍ୟାବଶ୍ୟକ ଔଷଧ, ହ୍ୱିଲ୍ ଚେୟାର, ହ୍ୟାଣ୍ଡ ସାନିଟାଇଜର, ଜଳ ବିଶୋଧନ ଟ୍ୟାବଲେଟ୍, ଓଆରଏସ୍ ଏବଂ ଚିକିତ୍ସା ସାମଗ୍ରୀ ସମେତ 21 ଟନ୍ ରିଲିଫ ସାମଗ୍ରୀ ବିମାନ ମାଧ୍ୟମରେ ଯୋଗାଇ ଦିଆଯାଇଛି। ସଂଯୁକ୍ତ ରାଷ୍ଟ୍ରର ମହାସଚିବ ପୂର୍ବ ଆଫଗାନିସ୍ତାନରେ ହୋଇଥିବା ଭୂମିକମ୍ପରୁ ବର୍ତ୍ତିଥିବା ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇବା ପାଇଁ ଅତିରିକ୍ତ ସମ୍ବଳ ପାଇଁ କହିଛନ୍ତି। ପ୍ରାରମ୍ଭିକ ଭାବରେ ସଂଯୁକ୍ତ ରାଷ୍ଟ୍ର ସହାୟତା ପାଇଁ ଜରୁରୀକାଳୀନ ପାଣ୍ଠିରୁ 50 ଲକ୍ଷ ଡଲାର ଆବଣ୍ଟନ କରିଛି। ସୂଚନାଯୋଗ୍ୟ, ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1411ରେ ପହଞ୍ଚିଛି। 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ 5000ରୁ ଅଧିକ ଘର ନଷ୍ଟ ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।